ଆପଣଙ୍କ ନେଚର ଯେତେ ବି ଭଲ ହୋଇଥାଉ ନା କାହିଁକି, ଲୋକେ ଆପଣଙ୍କୁ ବୁଦ୍ଧିରୁ ନୁହେଁ, ଚେହେରାରୁ ଜଜ୍ କରିବେ। ଆଉ ଆଜିର ଆମ ୟୁଥ୍ ହସ୍ତମୈଥୁନ ପଛରେ ଏତେ ପାଗଳ ହୋଇଯାଇଛନ୍ତି କି ଲୋକଙ୍କ ଚେହେରାରୁ ଚମକ ଚାଲିଯାଉଛି। ତାପରେ ବି ହସ୍ତମୈଥୁନ ଛାଡ଼ିବାର ନାଁ ନେଉନାହାନ୍ତି। ଏମିତିରେ ବି କିଛି ଲୋକଙ୍କ ଗାଲ ଭିତରକୁ ଏତେ ମାତ୍ରାରେ ପଶିଯାଏ କି ଚେହେରାରେ ହାଡ଼ ଦେଖିବାକୁ ଲାଗିଥାଏ। ହେଲେ ଲୋକ ନିଜର ଖରାପ ଅଭ୍ୟାସରେ ଏତେ ମଜବୁର ହୋଇଥାନ୍ତି କି ଏତେ ସବୁ ହେବା ପରେ ବି ନିଜର ଖରାପ ଅଭ୍ୟାସକୁ ଛାଡ଼ିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସେଇ ସବୁ ଉପାୟ ଗୁଡ଼ିକ ବିଷୟରେ, ଯେଉଁଥିରେ ଆପଣଙ୍କ ଗାଲ ଭରା ଭରା ଲାଗିବ ଆଉ ଚେହେରାରେ ଚମକ ଆସିଯିବ। ସର୍ବପ୍ରଥମେ ଏହା ବୁଝିବା କି ଏହି ପ୍ରୋବ୍ଲେମ୍ ପଛରେ ଆପଣଙ୍କର କେଉଁ ଅଭ୍ୟାସ ଦାୟୀ ହୋଇଥାଏ। ଯଦି ଆପଣଙ୍କ ଶରୀର ପତଳା, ଦୁର୍ବଳ ଯେମିତି ବି ଅଛି, ଏହାର କାରଣ ସେସବୁ ଜିନିଷ ଯାହାକୁ କି ଆପଣ ପୁରା ଦିନରେ ପେଟରେ ଭର୍ତ୍ତି କରିଥାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କି ଜିଇବା ପାଇଁ ଖାଇଥାନ୍ତି, ଯେବେ କି କିଛି ଲୋକ ଏମିତି ବି ଅଛନ୍ତି ଯିଏ କେବଳ ଖାଇବା ପାଇଁ ଜିଇଥାନ୍ତି। ଆଉ ଏମିତିକା ଲୋକ ଜୀବନର ମଜା ନେବା ପାଇଁ କିଛି ବି ନିଜ ପେଟରେ ଭର୍ତ୍ତି କରିଦିଅନ୍ତି। ଆଉ ଏମିତି କେୟାରଲେସ୍ ଲୋକ ନିଜ ହେଲ୍ଥର ଶତ୍ରୁ ନିଜେ ହିଁ ହୋଇଥାନ୍ତି। ଆଉ ଯେବେ ଶରୀରକୁ ଠିକ୍ ନ୍ୟୁଟ୍ରିସନ୍ ମିଳିପାରେ ନାହିଁ, ତ ତାର ସିଧା ପ୍ରଭାବ ଚେହେରାରେ ଦେଖାଯାଏ। ଦ୍ୱିତୀୟ ଖରାପ ଅଭ୍ୟାସ ହେଉଛି ସ୍ମୋକିଂ। ଯେବେ ଆପଣ ଠିକ୍ ନ୍ୟୁଟ୍ରିସନ୍ ବାଲା ଖାଇବା ଛାଡ଼ିକି ଫାଷ୍ଟ ଫୁଡ୍ ଜିନିଷ ଖାଇବେ, ଏହା ଆମ ଶରୀର ପାଇଁ ବହୁତ ବଡ଼ ଅନ୍ୟାୟ ହୋଇଥାଏ। ଆଉ ସ୍ମୋକିଂ ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ, କାରଣ ଏହା ଆପଣଙ୍କ ଶରୀରକୁ ଭିତରୁ ହିଁ ଦୁର୍ବଳ କରିଦିଏ। ହେଲେ ଫାଷ୍ଟ ଫୁଡ୍ ଆଉ ସ୍ମୋକିଂ ଠାରୁ ଯାହା ଅଧିକ ଖରାପ ହୋଇଥାଏ, ସେ ହେଲା ହସ୍ତମୈଥୁନ। ଆପଣଙ୍କ ଶରୀର ବହୁତ ପରିଶ୍ରମ କରି ବୀର୍ଯ୍ୟ ତିଆରି କରିଥାଏ, ଯାହାକୁ କି ଆପଣ କେବଳ କ୍ଷଣିକ ମଜା ପାଇଁ ବୁହାଇ ଦେଇଥାନ୍ତି। ବୀର୍ଯ୍ୟ ବୁହାଇ ସାରିବା ପରେ ଆପଣ ଏହାକୁ ଦୁନିଆର ସବୁଠୁ ବଡ଼ ଖୁସି ମାନିଥାନ୍ତି। ହେଲେ ଯେବେ ହସ୍ତମୈଥୁନ ନିଶାରେ ପରିଣତ ହୋଇଯାଏ, ତାର ମୂଲ୍ୟ ଆପଣଙ୍କ ଶରୀରକୁ ଭରଣା କରିବାକୁ ପଡ଼ିଥାଏ। ନିସ୍ତେଜ ଚେହେରା, ଟାକେରା ଗାଲ, ଚେହେରାରେ ହାଡ଼, ବାସ୍ ଏହିସବୁ ବଞ୍ଚିଥାଏ ଆପଣଙ୍କ ପାଖରେ। ହେଲେ ଯଦି ଆପଣ ଭାବି ନେଇଛନ୍ତି କି ବାସ୍ ମୋତେ ଏମିତି ଜୀବନ ଆଉ ଜିଇବାର ନାହିଁ, ମୋତେ ଏସବୁକୁ ବଦଳାଇବାର ଅଛି, ତ ଆଜି ମୁଁ ଆପଣଙ୍କୁ ବହୁତ ସାରା ଉପାୟ ବିଷୟରେ କହିବି, ଯେଉଁଥିରେ ଆପଣଙ୍କ ଚେହେରା ଭରା ଭରା ଦେଖାଯିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଠିକ୍ ନ୍ୟୁଟ୍ରିସନ୍ ଦରକାର। ଯେବେ ଭଲ ହେବ ଆହାର, ସେବେ ଚେହେରା ହେବ ଚମକଦାର। ତ ନିଜର ଚେହେରାର ଚମକ ଫେରାଇ ଆଣିବା ପାଇଁ ଆଉ ନିଜ ଗାଲର ସୁନ୍ଦରତା ବଢ଼ାଇବା ପାଇଁ ଆପଣଙ୍କୁ ଦୁଇଟି ଜିନିଷ ନିଶ୍ଚିତ ଭାବରେ ଖାଇବା ଦରକାର। ଗୋଟିଏ ହେଉଛି କ୍ଷୀର, ଆଉ ଗୋଟିଏ ହେଉଛି କଦଳୀ। କ୍ଷୀରକୁ ଆୟୁର୍ବେଦରେ ସମ୍ପୂର୍ଣ୍ଣ ଆହାର ଭାବରେ ବିବେଚନା କରାଯାଏ। ଯଦି ଆପଣ କିଛି ବି ନ ଖାଇ କେବଳ ଗୋଟେ ଗ୍ଲାସ୍ କ୍ଷୀର ପିଅନ୍ତି, ତେବେ ବି ସେହି ଗୋଟିଏ ଗ୍ଲାସ୍ କ୍ଷୀର ଆପଣ ଖାଉଥିବା ଗୋଟିଏ ବକ୍ତର ଏନର୍ଜି ଯେତିକି ଦେଇପାରିବ। ଆଉ ଆମେ ଯଦି କଦଳୀର କଥା କହିବା, ଏଥିରେ ଆପଣଙ୍କ ଶରୀରକୁ ପ୍ରୋଟିନ୍, ଭିଟାମିନ୍ ସହିତ କ୍ୟାଲସିୟମର ଭରପୁର ମାତ୍ରା ମିଳିଥାଏ। ଯଦି ଆପଣ କ୍ଷୀର ଆଉ କଦଳୀର କମ୍ବିନେସନ୍ ଆପଣଙ୍କ ରେଗୁଲାର ଡାଏଟ୍ରେ ସାମିଲ କରିଦେଲେ, ତ ଦେଖୁ ଦେଖୁ ଆପଣଙ୍କ ଚେହେରା ଚମକି ଉଠିବ। ଯେଉଁ ଲୋକ ପର୍ନ ଭିଡ଼ିଓ ଦେଖିକି ନିଜର ବୀର୍ଯ୍ୟକୁ ବର୍ବାଦ କରୁଛନ୍ତି, ସେମାନଙ୍କୁ କ୍ଷୀର ଆଉ କଦଳୀ ନିଶ୍ଚିତ ଭାବରେ ଖାଇବା ଦରକାର, କାରଣ କ୍ଷୀର ଆଉ କଦଳୀର କମ୍ବିନେସନ୍ ଆପଣଙ୍କ ଶରୀରକୁ ହେଲ୍ଦି ବନାଇବା ସହିତ ଆପଣଙ୍କ ବୀର୍ଯ୍ୟକୁ ବି ଶକ୍ତିଶାଳୀ ବନାଇଥାଏ। ଦେଖନ୍ତୁ, କ୍ଷୀର ଆଉ କଦଳୀ ପରେ ଆଉ ଗୋଟିଏ ଜିନିଷ ଅଛି ଯାହାକି ଆପଣଙ୍କ ଗାଲକୁ ନ୍ୟାଚୁରାଲ ଲୁକ୍ ଦେଇଥାଏ, ଆଉ ସେ ହେଉଛି ସେଓ। ସେଓରେ ବହୁତ ସାରା ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ। ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କ ଡ୍ୟାମେଜ୍ ସ୍କିନ୍ ସେଲ୍କୁ ଠିକ୍ କରିଥାଏ। ହେଲେ ସେଓର ବ୍ୟବହାର ଆପଣଙ୍କୁ ପେଷ୍ଟ ରୂପରେ କରିବାର ଅଛି। ପ୍ରଥମେ ଗୋଟେ ଭଲ ସେଓକୁ ନେଇ ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ବନେଇ ଦିଅନ୍ତୁ। ସେହି ପେଷ୍ଟକୁ ନିଜ ଗାଲରେ ହାଲକା ହାଲକା ମସାଜ କରି ଛାଡ଼ି ଦିଅନ୍ତୁ। 20ରୁ 25 ମିନିଟ୍ ଗଲା ପରେ ପାଣିରେ ଧୋଇ ଦିଅନ୍ତୁ। ଏଥିରେ ଆପଣଙ୍କ ଗାଲ ଧୀରେ ଧୀରେ ଗ୍ଲୋ କରିବାକୁ ଲାଗିବ ଆଉ ସ୍କିନ୍ରେ ଥିବା ବହୁତ ସାରା ପ୍ରୋବ୍ଲେମ୍ସ ଦୂର ହୋଇଯିବ। ଯଦି ଆପଣଙ୍କୁ ଲାଗୁଛି କି ସେଓର ପେଷ୍ଟ ଅଧିକ ଏକ୍ସପେନ୍ସିଭ୍, ତ ଏହା ଛଡ଼ା ହୋମ୍ ରେମେଡ଼ିଜ୍ ହିସାବରେ ଆପଣ ଆଲୋଭେରାକୁ ବ୍ୟବହାର କରିପାରିବେ। ଆଲୋଭେରାକୁ ସ୍କିନ୍ ଟ୍ରିଟମେଣ୍ଟ ପାଇଁ ଗୋଟିଏ ଭଲ ଅପସନ୍ ମାନାଯାଏ। ଏହାର ରେଗୁଲାର ବ୍ୟବହାରରେ ଆପଣଙ୍କ ଢିଲା ଥିବା ସ୍କିନ୍ ଧୀରେ ଧୀରେ ଟାଇଟ୍ ହେବାକୁ ଲାଗିଥାଏ। ଆପଣଙ୍କ ଗାଲରେ ଗୋଟିଏ ନ୍ୟାଚୁରାଲ ଲୁକ୍ ଆସିବାକୁ ଲାଗିଥାଏ। ଦେଖନ୍ତୁ, ନ୍ୟୁଟ୍ରିସନର ଅଭାବ ଆଉ ହସ୍ତମୈଥୁନର କାରଣରୁ ଆଜିକାଲିର ଯୁବକଙ୍କ ଚେହେରାରେ ଚମକ ଚାଲିଯାଉଛି। ଏଥିପାଇଁ ଆପଣ ଏହି ତିନୋଟି ଉପାୟରେ ନିଜର ନ୍ୟାଚୁରାଲ ଲୁକ୍ ପାଇପାରିବେ। ହେଲେ କ୍ଷୀର, କଦଳୀ ଆଉ ଆଲୋଭେରା ସହିତ ଆପଣଙ୍କୁ କିଛି ସିମ୍ପଲ୍ ଏକ୍ସରସାଇଜ ବି କରିବାକୁ ପଡ଼ିବ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆପଣ ବହୁତ କିଛି ବୁଝି ସାରିଥିବେ, କିନ୍ତୁ ଏବେ ବି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ବାକି ଅଛି। ଆପଣ ଯେତେ ବି କଦଳୀ ଆଉ କ୍ଷୀରକୁ ପିଅନ୍ତୁ ଆଉ ଯେତେ ବି ଏକ୍ସରସାଇଜ କରିନିଅନ୍ତୁ, ହେଲେ ଯଦି ଆପଣ ଗୋଟିଏ ଇମ୍ପୋର୍ଟାଣ୍ଟ କଥାର ଧ୍ୟାନ ନ ରଖିବେ, ତ ଆପଣ କିଛି ବି କରନ୍ତୁ, ଟାକେରା ଗାଲରୁ ଆପଣ ସବୁଦିନ ପାଇଁ କେବେ ବି ମୁକ୍ତି ପାଇପାରିବେ ନାହିଁ। ଆଉ ସେ ଇମ୍ପୋର୍ଟାଣ୍ଟ କଥା ହେଲା ବ୍ରହ୍ମଚର୍ଯ୍ୟର ପାଳନ। ବୀର୍ଯ୍ୟନାଶ ମାନେ ସବୁଠୁ ବଡ଼ ବିନାଶ। ଯେତେ ଅଧିକ ଆପଣ ଏହି କଥାକୁ ବୁଝିବେ, ସେତେ ଶୀଘ୍ର ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଲାଗିବ। ଶାସ୍ତ୍ରରେ ବି କୁହାଯାଇଛି କି ଯେଉଁ ଲୋକ ବ୍ରହ୍ମଚର୍ଯ୍ୟର ରାସ୍ତାରେ ଚାଲେ ଆଉ ନିଜର ବୀର୍ଯ୍ୟର ବ୍ୟବହାର କେବଳ ନିଜ ପିଢ଼ିକୁ ଆଗକୁ ବଢ଼ାଇବାରେ କରିଥାଏ, ତାର ଜୀବନରେ କେବେ ବି କିଛି ବି ସମସ୍ୟା ଆସିନଥାଏ। ଆଉ ଯେଉଁ ଲୋକମାନେ ପର୍ନର ଶିକାର ହୋଇଯାଆନ୍ତି, ଆଉ ସମୟ ଥାଉ ଥାଉ ନିଜକୁ ହସ୍ତମୈଥୁନର ଜାଲରୁ ବାହାର କରନ୍ତି ନାହିଁ, ସେମାନଙ୍କ ଜୀବନ ଦୁଃଖ ଆଉ କଷ୍ଟରେ ଭରିଯାଏ। ତ ଯଦି ଆପଣଙ୍କୁ ନିଜ ଚେହେରାରେ ଚମକ ଆଉ ନ୍ୟାଚୁରାଲ ଲୁକ୍ ଆଣିବାର ଅଛି, ତ ବ୍ରହ୍ମଚର୍ଯ୍ୟର ରାସ୍ତାରେ ଚାଲିବା ଆରମ୍ଭ କରିଦିଅନ୍ତୁ। ସାଙ୍ଗମାନେ, ଝରଣା ସିଧା ଯାଇକି ସମୁଦ୍ରରେ ମିଶେ ନାହିଁ। ପର୍ବତରୁ ବାହାରୁଥିବା ଗୋଟେ ଗୋଟେ ବୁନ୍ଦା ପାଣି ଏକାଠି ହୋଇକି ଝରଣା ହୋଇଥାଏ, ଆଉ ସେହି ଛୋଟ ଝରଣା ବହୁତ ସାରା ପଥରକୁ ଚିରି ଆଗକୁ ଯାଇ ନଦୀ ହୋଇଥାଏ, ଆଉ ପୁଣି ସମୁଦ୍ରରେ ଯାଇକି ମିଶିଥାଏ। ଆମର ଜୀବନରେ ବି ଠିକ୍ ଏମିତି ହୋଇଥାଏ। ଗୋଟେ ଖରାପ ଅଭ୍ୟାସ ଆପଣଙ୍କ ପର୍ସନାଲିଟି, ଆପଣଙ୍କ ଲୁକ୍ସକୁ ଜୀବନ ସାରା ବର୍ବାଦ କରିଦିଏ। ହେଲେ ଏହାର ମାନେ ନୁହେଁ କି ଜୀବନର ନୂଆ ଆରମ୍ଭ ଏବେ ହୋଇପାରିବ ନାହିଁ। ଯଦି ପଶିଯାଇଥିବା ଗାଲ ଆଉ ଚେହେରା ପାଇଁ ଆପଣଙ୍କୁ କେହି ଛୋଟ ନଜରରେ ଦେଖୁଛନ୍ତି, ତ ଆପଣ ନିରାଶ ହୁଅନ୍ତୁ ନାହିଁ। ଏହି ଭିଡ଼ିଓରେ କୁହାଯାଇଥିବା ସବୁ ଜିନିଷକୁ ଧ୍ୟାନର ସହିତ ଦେଖନ୍ତୁ ଆଉ ବୁଝନ୍ତୁ। ଆପଣଙ୍କ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ ଆସିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।